ଥରକର କଥା, ଗୋଟିଏ ଗାଁ ଥିଲା ଯେଉଁଟା ସୀମାରେ ଥିଲା। ଗୋଟେ ଥର କିଛି ଆତଙ୍କବାଦୀ ଅନ୍ଧାର ରାତିରେ ଗାଁକୁ ପଶି ଆସନ୍ତି ଆଉ ଜଙ୍ଗଲରେ ଲୁଚିଯାଆନ୍ତି ଆଉ ସେନାମାନଙ୍କ ଉପରେ ଆକ୍ରମଣ କରିବା ପାଇଁ ଯୋଜନା କରନ୍ତି। କିଛି ଦିନରେ ସେ ଗାଁ ଲୋକଙ୍କୁ ଆତଙ୍କବାଦୀମାନଙ୍କ ବିଷୟରେ ଜଣାପଡ଼ିଯାଏ, କିନ୍ତୁ ସେ ଆତଙ୍କବାଦୀ ତାଙ୍କୁ ବନ୍ଧୁକ ଦେଖେଇ ଡରେଇ ଦିଅନ୍ତି ଆଉ ତାଙ୍କ ଛୁଆମାନଙ୍କୁ ଜୀବନରୁ ମାରିଦେବା ପାଇଁ ଧମକ ଦେଇ ତାଙ୍କ ମୁହଁକୁ ବନ୍ଦ କରିଦିଅନ୍ତି। ସେଇ ଗାଁରେ ଭୋଲୁ ନାମକ ପିଲା ରହୁଥାଏ। ତାକୁ ନିଦରେ ଚାଲିବାର ରୋଗ ଥିଲା। ସେ ପ୍ରାୟ ରାତିରେ ନିଦରେ ଚାଲୁଥିଲା। ସେ ରାତିରେ ଚାଲୁ ଚାଲୁ କେଉଁ କୂଅରେ ଗଳି ନ ପଡ଼ୁ ବୋଲି ସେଥିପାଇଁ ତା ମା ଘରର ଚାରିପଟେ ବାଡ଼ ଲଗେଇ ଦେଇଥିଲା। ଯେତେବେଳେ ରାତି ହେବା ମାତ୍ରେ ଭୋଲୁ ନିଦରେ ଚାଲେ, ବାଡ଼ରେ ବାଜି ପୁଣି ତା ଘର ଭିତରକୁ ଚାଲିଯାଏ। ସବୁ କିଛି ଠିକ୍ ଚାଲୁଥିଲା। ପୁଣି ଗୋଟେ ଦିନ ଭୋଲୁର ମା ରାତି ହେଲା ପରେ ବାଡ଼ର କବାଟ ବନ୍ଦ କରିବାକୁ ଭୁଲି ଯାଇଥିଲା। ଆଉ ସେଇ ରାତିରେ ଭୋଲୁ ପୁଣି ଥରେ ନିଦରେ ଚାଲିଲା। କବାଟ ଖୋଲା ଥିବା ଯୋଗୁଁ ସେ ଘରର ବାହାରକୁ ଚାଲିଗଲା ଆଉ ଚାଲି ଚାଲି ଯାଇ ଜଙ୍ଗଲ ଭିତରେ ପଶିଯାଏ। ସେ ଚାଲି ଚାଲି ଜଙ୍ଗଲର ବହୁତ ଭିତରକୁ ଚାଲିଗଲା। ସେଇ ଜାଗାରେ କେବେ କୌଣସି ଗାଁ ଲୋକ ଯାଆନ୍ତିନି। ଗାଁ ଲୋକଙ୍କର ଭାବନା ଥିଲା କି ସେ ଜାଗା ଅଭିଶପ୍ତ, ସେ ଜାଗାରେ ମଣିଷର କଙ୍କାଳ ପଡ଼ିଥିଲା। ସେତେବେଳେ ଚାଲୁ ଚାଲୁ ଭୋଲୁ ଗୋଟେ କଙ୍କାଳ ସହିତ ଯାଇ ପିଟି ହୋଇ ତଳେ ପଡ଼ିଗଲା।
ଆରେ ମରିଗଲି ରେ! ଆରେ ବହୁତ ଜୋରରେ ବାଜିଗଲା ରେ! ଆ ଓହୋ, ଇଏ କେମିତିକା ଜାଗା? ମୁଁ କୋଉଠି ଅଛି? ମୁଁ ତ ମୋ ଘରେ ଶୋଇଥିଲି, ଇଏ ମୁଁ କୋଉଠିକି ଆସିଗଲି? ଲାଗୁଛି ମୁଁ ଆଜି ପୁଣି ନିଦରେ ଚାଲୁଥିଲି।
ସେ ଜାଗା ବହୁତ ଭୟଙ୍କର ହୋଇଥାଏ। ସେଠି ଜାଗା ଜାଗାରେ କଙ୍କାଳ ପଡ଼ିଥାଏ। ଏସବୁ ଦେଖି ସେ ବହୁତ ଡରିଯାଏ।
ଇଲୋ ମାଲୋ, ଇଏ କେମିତିକା ଜାଗା ଭାଇ? ଇଏ ସେଇ ଅଭିଶପ୍ତ ଜାଗା ତ ନୁହଁ, ଯାହା ବିଷୟରେ ଗାଁ ଲୋକେ ସବୁବେଳେ କଥାବାର୍ତ୍ତା କରୁଥାନ୍ତି?
ସେତେବେଳେ ସେ ଜାଣିପାରେ କି ସାମ୍ନାରେ ଥିବା ଝୁମ୍ପୁଡ଼ିରୁ କିଏ ତାକୁ ଦେଖୁଛି। ସେଇଠି ବହୁତ ଅନ୍ଧାର ହେଇଥାଏ। ତାକୁ ଖାଲି ଦୁଇଟି ଚମକୁଥିବା ଆଖି ଦେଖାଯାଏ।
ଆରେ ମରିଗଲି ରେ! ଇଏ କି ଜିନିଷ ଭାଇ? ଏଇ ଆଖି ଏତେ କେମିତି ଚମକୁଛି ଭାଇ? ଇଲୋ ମାଲୋ, ଇଏ ମୁଁ କୋଉଠି ଫସିଗଲି? ହାୟ ରେ ହାୟ, ଇଲୋ ମାଲୋ!
ସେତେବେଳେ ସେ ଝୁମ୍ପୁଡ଼ିରୁ ସୁନ୍ଦର ଝିଅଟି ବାହାରେ ଆଉ ତା ଆଡ଼କୁ ଯାଏ। ସେ ସୁନ୍ଦରୀ ଝିଅକୁ ଦେଖି ଭୋଲୁ ତାପରେ ଲାଟୁ ହେଇଯାଏ।
ଆରେ ୱା ୱା, କେତେ ସୁନ୍ଦର ଝିଅଟେ ଭାଇ! କାଶ ମତେ ବି ଏମିତି ସ୍ତ୍ରୀ ମିଳିଯାଆନ୍ତା, କି ମଜା ଆସିଯାଆନ୍ତା।
ଆରେ ଆପଣ କିଏ? ଆପଣ ଏତେ ରାତିରେ ଏଠି କ'ଣ କରୁଛନ୍ତି?
ଆଜ୍ଞା, ମୋ ନାଁ ଭୋଲୁ। ମୁଁ ଏବେ କୁଆଁରା ଅଛି ଆଉ ମୁଁ ଏଇ ଗାଁ ପାଖରେ ହିଁ ରହୁଛି। ମୋତେ ରାତିରେ ବୁଲିବାକୁ ଭଲ ଲାଗେ, ସେଇଥିପାଇଁ ଏମିତି ବୁଲୁ ବୁଲୁ ଏଠାକୁ ଆସିଗଲି। କିନ୍ତୁ ଆପଣ ଏଠି କ'ଣ କରୁଛନ୍ତି? ଏ ଜାଗା ତ ଅଭିଶପ୍ତ ଅଟେ। ଗାଁ ଲୋକଙ୍କ କହିବା କଥା ଏଠି କୌଣସି ପିଶାଚିନୀର ସାୟା ଅଛି। ଦେଖ, ଏଠି ଜାଗା ଜାଗାରେ ମଣିଷ କଙ୍କାଳ ପଡ଼ି ରହିଛି।
ଆଜ୍ଞା, ମୁଁ କିଛି କାମରେ ସହରକୁ ଯାଇଥିଲି, କିନ୍ତୁ ରାସ୍ତା ଭୁଲିଯିବାରୁ ଏଇ ଝୁମ୍ପୁଡ଼ି ଥିବାର ଦେଖିଲି ଆଉ ଏଇଠି ରହିଗଲି।
କିଛି କଥା ନାହିଁ, ଏବେ ଡରିବାର ଦରକାର ନାହିଁ, ମୁଁ ଅଛି ନା।
ତାପରେ ସିଏ ମନ ଭିତରେ ଭାବେ, ଆରେ ବାଃ, ଇଏ ମୂର୍ଖ ତ ମୋତେ ଗାଁ ଯାଏ ପହଞ୍ଚେଇ ପାରିବ। ଏଇଠି ତ କେହି ଆସନ୍ତିନି, ଏଇଟା ହିଁ ଠିକ୍ ମୌକା। ଭୋଲୁ ଆଜ୍ଞା, ଆପଣ କ'ଣ ନିଜର ଗାଁ ଦେଖେଇ ପାରିବେ?
ଆଜ୍ଞା, ନିଶ୍ଚୟ ନିଶ୍ଚୟ, ମୁଁ ଆପଣଙ୍କୁ ଆମ ଗାଁକୁ ନେଇ ଯାଉଛି। ଆରେ ୱା ୱା, ମୋର ତ ଲଟରୀ ଲାଗିଗଲା। କ'ଣ ଜଣାଅଛି, ୟାକୁ ମୁଁ ପଟେଇ ଦେବି। ୱା ୱା, ଆମ ସହିତ ରାସ୍ତାରେ ବାହାଘର ବିଷୟରେ କଥା ହେଇଯିବି।
ଚାଲନ୍ତୁ ଭୋଲୁ ଆଜ୍ଞା, ପଛରେ ବସିଯାଆନ୍ତୁ, ମୁଁ ସାଇକେଲ ଚଲେଇବି।
ଆରେ ଭୋଲୁ, ତୁ ଆ ପଛରେ କେମିତି ବସିପାରିବୁ ୟାର? ଯଦି କୌଣସି ଗାଁ ଲୋକ ଦେଖିଦିଏ ତାହେଲେ ଚାରିଆଡ଼େ ପ୍ରଚାର ହେଇଯିବ। ନାଇଁ ନାଇଁ, ମୁଁ ଗୋଟିଏ ଝିଅ ପଛରେ ବସିପାରିବିନି, ସବୁ ପୁରୁଷତ୍ୱ ହିଁ ଖରାପ ହେଇଯିବ। ନାଇଁ ନାଇଁ, ସାଇକେଲ ମୁଁ ଚଲେଇବି, ଆପଣ ମୋ ପଛରେ ବସିଯିବେ।
ଭୋଲୁ ଆଜ୍ଞା, ଦୟାକରି ମୋତେ ସାଇକେଲ ଚଲେଇବାକୁ ଦିଅନ୍ତୁ ନା, ପ୍ଲିଜ୍।
ହଉ ଠିକ୍ ଅଛି, ଆପଣ ଏତେ ଶ୍ରଦ୍ଧାରେ କହୁଛନ୍ତି ଯଦି, ଆପଣ ହିଁ ଚଲାନ୍ତୁ।
ତାପରେ ସେ ଝିଅ ସାଇକେଲ ଚଲାଏ ଆଉ ଭୋଲୁ ତା ପଛରେ ବସିଯାଏ।
ହେ ଭଗବାନ, ବାସ୍ ଏଇ ଅବସ୍ଥାରେ ମୋତେ କେହି ଦେଖି ନ ଦିଅନ୍ତୁ।
ସେତେବେଳେ ଟିକେ ଦୂରକୁ ଗଲା ପରେ ଜହ୍ନ ବାଦଲ ଭିତରେ ଲୁଚିଯାଏ। ଆରେ ନାଇଁ, ଇଏ କ'ଣ? ଯଦି ଜହ୍ନ ଲୁଚିଯିବ ତାହେଲେ ମୋ ଅସଲ ରୂପଟା ଜଣା ପଡ଼ିଯିବ। ସେତେବେଳେ କଳା ବାଦଲ ଚନ୍ଦ୍ରମାକୁ ଲୁଚେଇ ଦିଏ ଆଉ ସେଇ ଝିଅ ପିଶାଚିନୀ ହେଇଯାଏ।
ଆରେ ଇଏ କ'ଣ? ଆ କେଶ ଏମିତି ଲମ୍ବା କାହିଁକି ହେଇଯାଉଛି? ଆଉ ୟା ରଙ୍ଗ ସବୁଜ କେମିତି ହେଇଯାଉଛି?
ସେତେବେଳେ ସେ ଝିଅ ଅସଲ ରୂପରେ ଆସିଯାଏ ଆଉ ପିଶାଚିନୀ ରୂପ ନେଇଯାଏ।
ଇଲୋ ମାଲୋ, ଇଏ ତ ପିଶାଚିନୀ ବାହାରିଲା। ଆରେ ମରିଗଲି ରେ ଭୋଲୁ ଭାଇ, ଆଜି ତୁ ଆଉ ବଞ୍ଚିବୁନି। ଆରେ ଆରେ ପିଶାଚିନୀ ଆଜ୍ଞା, ମୁଁ ତ ଆପଣଙ୍କୁ ଗୋଟିଏ ସୁନ୍ଦର ଝିଅ ଭାବୁଥିଲି, ଆପଣ ତ ପିଶାଚିନୀ ବାହାରିଲେ। କୃପା କରି ମୋତେ ଯିବାକୁ ଦିଅ, ମୋତେ ଛାଡ଼ିଦିଅ।
ଏମିତି କେମିତି ଛାଡ଼ିଦେବି? ଏତେ ବର୍ଷ ପରେ କୌଣସି ମୂର୍ଖ ଗାଁ ଲୋକ ଏପଟକୁ ଆସିଲା। ତତେ ଏତେ ସହଜରେ ମୁଁ ଯିବାକୁ ଦେବିନି। ଏବେ ତୁ ମତେ ତମ ଗାଁକୁ ନେଇକି ଚାଲ, ଯୋଉଠି ମତେ ମୋ ଶିକାର ମିଳିବ। ତାପରେ ମୁଁ ଜନ୍ମ ଜନ୍ମର ଭୋକ ମେଣ୍ଟେଇବି।
ଭୋଲୁ, ଯଦି ତୁ ୟାକୁ ତୋ ଗାଁ ଦେଖେଇ ଦବୁ, ତାହେଲେ ବହୁତ ନିରୀହ ଲୋକଙ୍କର ଜୀବନ ଚାଲିଯିବ। ଇଏ ପିଶାଚିନୀ କାହାକୁ ବଞ୍ଚିବାକୁ ଦେବନି। ମତେ ଏଇଠୁ କୌଣସି ନା କୌଣସି ପ୍ରକାରେ ଏଠୁ ପଳେଇ ଯିବାକୁ ହବ। ଇଲୋ ମାଲୋ, ମତେ ବଞ୍ଚାଅ! ଆରେ ମରିଗଲି ରେ, ଦୌଡ଼ରେ।
ହେଇ ହେଇ, ପଳଉଛୁ କୁଆଡ଼େ ଡରୁଆ? ରହ ରହ। ତାପରେ ପିଶାଚିନୀ ବି ତା ପଛରେ ଯାଇ ସାଇକେଲ ଦୌଡ଼ା। କିଛି ଦୂର ଦୌଡ଼ି ଦୌଡ଼ି ଭୋଲୁ ଗୋଟେ ଭଙ୍ଗା ଗଛରେ ଯାଇ ପିଟି ହୋଇଯାଏ। ସେତେବେଳେ ପିଶାଚିନୀ ମଧ୍ୟ ସେଇଠି ପହଞ୍ଚିଯାଏ। ବାସ୍, ବହୁତ ହେଇଗଲା। ଯଦି ଏବେ ତୁ ପଳେଇବାକୁ ଚେଷ୍ଟା କରୁ, ତାହେଲେ ତୋ ମୁଣ୍ଡକୁ ଦେହରୁ ଅଲଗା କରିଦେବି। ତାପରେ ପିଶାଚିନୀ ତାକୁ ସାଇକେଲ ପଛରେ ବସେଇ ନିଜ ସହିତ ବାନ୍ଧି ଦିଏ। ଚାଲ କହ ମତେ, ତୋ ଗାଁ କୋଉ ପଟେ ଅଛି?
ହଁ, କହୁଛି। ଏଇଠୁ ବିଲକୁଲ ସିଧା ଚାଲନ୍ତୁ। କ'ଣ କରିବି? ଯଦି ମୁଁ ପଳେଇ ଯିବାକୁ ଚେଷ୍ଟା କରେ, ତାହେଲେ ଇଏ ମୋତେ ବଞ୍ଚିବାକୁ ଦବନି। ଆକୁ ଗାଁ ବି ନେଇକି ଯାଇପାରିବିନି। କ'ଣ କରିବି, କ'ଣ କରିବି?
ତାପରେ ଭୋଲୁ ପିଶାଚିନୀକୁ ଜାଣିଶୁଣି ଭୁଲ ରାସ୍ତାରେ ନେଇଯାଏ। ପିଶାଚିନୀ ମଧ୍ୟ ତା କହିବା ଅନୁସାରେ ସାଇକେଲ ଚଲାଉଥାଏ। ତାପରେ କିଛି ସମୟ ପରେ, ହେଇ, ଏତେ ସମୟ ହେଲାଣି, ଏବେ ଯାଏଁ ତୋ ଗାଁ କାହିଁକି ଆସୁନି? ତୁ ମତେ ଆଉ ମୂର୍ଖ ଭାବୁନୁ ତ?
ଆରେ ନାଇଁ ନାଇଁ ପିଶାଚିନୀ ଆଜ୍ଞା, ବାସ୍ ମୋ ଗାଁ ଆଗରେ ପଡ଼ିବ, ବାସ୍ ଟିକେ ଦୂର ଅଛି। ଆରେ ୟାର, ଏବେ କ'ଣ କରିବି? ଆକୁ କୁଆଡ଼େ ନେଇକି ଯିବି, କୁଆଡ଼େ ନେଇକି ଯିବି? ହଁ, ଗୋଟିଏ କାମ କରୁଛି। ଆରେ ପିଶାଚିନୀ ଆଜ୍ଞା, ବାସ୍ ଆଗକୁ ଡାହାଣକୁ ମୋଡ଼ିବ, ସେଇଠି ମୋ ଗାଁ ଅଛି।
ତାପରେ ଭୋଲୁ ବଡ଼ ଚାଲାକରେ ତାକୁ ଆତଙ୍କବାଦୀଙ୍କ ଆଡ୍ଡାକୁ ନେଇଯାଏ। ସେଇଠି ଆତଙ୍କବାଦୀଙ୍କ କ୍ୟାମ୍ପ ମଧ୍ୟ ବନା ହୋଇଥାଏ। ଆରେ ବାଃ, ଏତେ ସବୁ ଶିକାର! ଆଜି ଏମାନଙ୍କୁ ଖାଇକି ମୋ ଭୋକ ମେଣ୍ଟେଇବି। ତାପରେ ପିଶାଚିନୀ ଭୋଲୁର ଦଉଡ଼ି ଖୋଲି ତାକୁ ନିଜଠୁ ଅଲଗା କରିଦିଏ ଆଉ ଆତଙ୍କବାଦୀ ଆଡ଼କୁ ଯାଏ।
ଆରେ ଇଏ କ'ଣ ଭାଇ? ଇଏ ତ କୌଣସି ପିଶାଚିନୀ ପରି ଲାଗୁଛି। ମାର ୟାକୁ, ନହେଲେ ଇଏ ଆମକୁ କଞ୍ଚା ଖାଇଯିବ। ଆରେ ଭାଇ, ଇଏ ପିଶାଚିନୀ ଉପରେ ତ ଗୁଳିର କୌଣସି ପ୍ରଭାବ ହିଁ ପଡୁନି। କ'ଣ କରିବା? ମୋତେ ଲାଗୁନି ଏ ପିଶାଚିନୀ ଗୁଳିରେ ମରିବ ବୋଲି।
ମୂର୍ଖ ମଣିଷ, ତମମାନଙ୍କୁ କ'ଣ ଲାଗୁଛି ତମେ ଏଇ ଖେଳନାରେ ମତେ ମାରିଦେବ? ହଁ, ରୁହ ସେଇଠି ରୁହ, ଏବେ ତମକୁ ମୁଁ ବୁଦ୍ଧି ଶିଖାଉଛି। ତାପରେ ସେ ପିଶାଚିନୀ ସେ ଆତଙ୍କବାଦୀଙ୍କ ଉପରେ ଆକ୍ରମଣ କରେ ଆଉ ତାଙ୍କ ମୁଣ୍ଡକୁ ଦେହରୁ ଅଲଗା କରିଦିଏ।
ଆରେ ମରିଗଲି ରେ! ଇଏ ଭାରତରେ କେମିତି ଦେଶଭକ୍ତି ପିଶାଚିନୀ ଆସିଗଲା? ଇଏ ତ ଆମ ଯୋଜନାର ଏମିତିକୁ ସେମିତି କରିଦେଲା। ଆରେ ମରିଗଲି ରେ!
ତାପରେ ଦେଖୁ ଦେଖୁ ସେ ପିଶାଚିନୀ ସବୁ ଆତଙ୍କବାଦୀଙ୍କ ମୁଣ୍ଡକୁ ତାଙ୍କ ଦେହରୁ ଅଲଗା କରିଦିଏ।
ଆରେ ୱା, ଗୋଟିଏ ତୀରରେ ଦୁଇଟା ଶିକାର! ଆରେ ୱା ୱା ଭୋଲୁ, ଆଜି ତୁ ଦେଶର ରକ୍ଷା ପାଇଁ ବହୁତ ଭଲ କାମ କରିଛୁ। ୱା ୱା, ଶୀଘ୍ର ଏଠାରୁ ପଳେଇ ଯାଏ ମୁଁ।
ତାପରେ ଭୋଲୁ ପିଶାଚିନୀର ସାଇକେଲ ନେଇ ସେଠୁ ପଳେଇ ଆସେ ଆଉ ନିଜ ଘରେ ପହଞ୍ଚିଯାଏ।